ଯାଉଛୁ ତୋଷାଳି ବୁଲିବାକୁ। ଆଉ ଆମକୁ ଏ ଛାଡ଼ି ଦେଇକି ଏଠି ଗଲେ। ଏବେ ଛାଡ଼ିଦେଲେ ଆମକୁ ତୋଷାଳି ଛାଡ଼ି ଦେଇକି, ଏବେ
ଛାଡ଼ି ଦେଇକି ଆମକୁ ସେ ଅଫିସ୍ ଗଲେ, ତାଙ୍କର କାମ ଅଛି। ଚାଲେ ଚାଲେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଖୁସି ଫ୍ୟାମିଲି ବ୍ଲଗକୁ। ଆଉ ଆମେ ଆଜି ତୋଷାଳି ବୁଲିବାକୁ ଆସିଛୁ। ଆପଣମାନଙ୍କୁ ବି ମୁଁ ବୁଲେଇ ନେବି, ଦେଖନ୍ତୁ।
ଆମେ ସମସ୍ତେ ସାଙ୍ଗ ହେଇକି ଯାଇଥିଲୁ ତୋଷାଳି ମେଳା ବୁଲିବା ପାଇଁ। ଆଉ ଇଏ ହେଉଛନ୍ତି ଆମ ଖୁଡ଼ି ଆଉ ଇଏ ହେଉଛି ମୋ ନଣନ୍ଦ। ଜାଣିଛ ତ ତାକୁ ଆଗରୁ।
ଏଠି ଭଲ ସୁନ୍ଦର ସୁନ୍ଦର ଡ୍ରେସ୍ ଆଉ ହାତ ତିଆରି ଆମର ବହୁତ ସାରା ଜିନିଷ ଅଛି। ଏଠି ଆମେ ଇୟରିଙ୍ଗସ୍ ଦେଖୁଥିଲୁ। ଆଉ ବହୁତ ମାନେ ଇୟରିଙ୍ଗସର ବହୁତ ପ୍ରାଇସ୍, ବହୁତ ଏଠି ରେଟ୍।
ବଢ଼ିଆ କେଟିଲ।
ଆଉ ଏଠି ସବୁ ଏଠି ସୁନ୍ଦର ଲାଗୁଛି। ସେ କେଟିଲ, ଚଢ଼େଇ ସବୁ, ଏଇଟା ସବୁ ହାତ ତିଆରି, ସେଥିପାଇଁ ତାଙ୍କର ଏଠି ବହୁତ କଷ୍ଟଲି। ହେଲେ ବି ଦେଖିବାକୁ ବହୁତ ଖୁସି ଲାଗୁଛି।
ଏଇଗୁଡ଼ା ବଢ଼ିଆ ଲାଗୁନି?
ହାତ ତିଆରି ଜିନିଷ ସବୁ ଦେଖିଲେ ବି ମାନେ ପୁରୁଣା ଦିନ ବି ମନେ ପଡ଼ିଯାଉଛି, କାରଣ ଏଗୁଡ଼ା ଏବେ ସବୁ ଛପିଗଲାଣି।
ଏଇରା ଲଣ୍ଠନଟା ବଢ଼ିଆ ଏଇଗୁଡ଼ା ଯିଏ ନେଇ ଘରେ ଟାଙ୍ଗନ୍ତି କି? ଏରା କେତେ ଆସିଛି? 380। ଏଇଗୁଡ଼ା ବାଘ ମୁକୁଟା ଲଗେଇକି କ'ଣ କରିବେ? ବାଘ ହେବେ। ଏଇଟା ଗୋଟେ ଯୋଉ ଇଏ କଲର, ଆମର ଗ୍ରେ କଲର ଆଉ ଗୋଟେ ୟେଲୋ କଲର, ଦିଟା ନେଇଗଲେ ଦି ଜଣ ଦିଟା ଲଗେଇବେ। ବଢ଼ିଆ ଲାଗୁଛି ଏଇଟା, ବଢ଼ିଆ ଲାଗୁଛି। ହଁ। ଗାଡ଼ି ଦେଖୁନୁ ମାର।
ଏ କାଠରେ ତିଆରି କେତେ ସୁନ୍ଦର ସୁନ୍ଦର ସେମିତି ମାନେ ପିଠି କୁଣ୍ଡେଇବା ପାଇଁ କେମିତି କାଠରେ କରିଛନ୍ତି।
ଏଇଟା କାଠ ଗାଡ଼ି
ଏଠି ଭଲ ସୁନ୍ଦର ଗାଡ଼ି ହେଇଛି କାଠରେ ସବୁ।
ଆଉ ମୋ ଝିଅର ଆଉ ପୁଅର ଏଠି ଚାଲିଛି, ଏନ୍ଜୟ କରୁଛନ୍ତି, ପୁରା ମସ୍ତି ଚାଲିଛି। ମୋ ଝିଅ ତ ବେଶୀ ପୁରା ଖୁସି ଅଛି ଏଇ ମେଳାକୁ ଆସିକି।
ଏରା କିଛି ହବନି। ଏମିତି ପଡ଼ିକି
ଆଉ ଏବେ ଆମେ ଏଠି ମୁଦି ଦେଖୁଥିଲୁ, ମୁଦି ଆଉ ମଙ୍ଗଳସୂତ୍ର ସବୁ ଦେଖୁଥିଲୁ। ଭଲ ସୁନ୍ଦର ସୁନ୍ଦର ହେଇଛି।
10 ଟଙ୍କା। ହଁ, ଏବେ 20 ଟଙ୍କା ହେଇଯାଇଛି। ଏଇଟା ବି ସେତିକି। ଏଇଟା କେତେ? ଏଇଟା ବି, ଏଇଟା ପଚାରିଲୁ କେତେ? ଏଇଟା 80। ଏଇଟା କେତେ? 60?
ନବୁ ତୁ?
ହଁ, ଗୋଟେ ଆଣିଥା।
ହାତକୁ ମାପେ ତୋର।
ଦେଖିଲୁ ଝିଅ, ଏଇ ମଙ୍ଗଳସୂତ୍ର ଭଲ ଲାଗୁଛି ନା ଏଇଟା? ଆମର ଏଠି କୁଲାରେ କି ସୁନ୍ଦର ଚିତ୍ର କରିଛନ୍ତି ଦେଖନ୍ତୁ।
ବଢ଼ିଆ ଲାଗୁଛି କୁଲା ଗୁଡ଼ା ନା?
ମାନେ ଚିତ୍ର ହେଇଛି କୁଲାରେ।
ଏଣିକି ସଜେଇବ ଘର।
ବଢ଼ିଆ ଲାଗୁଛି, ଦେଖିଲେ ସୁନ୍ଦର ଲାଗୁଛି। ଏଠି ବି ଆମର ଫୁଲଦାନୀ, ଫୁଲ ଗଛ ଥୋଇବା ପାଇଁ ସବୁ ସୁନ୍ଦର ଲାଗୁଛି ଏଗୁଡ଼ାକ ବି।
ଏସବୁ ଇଏ ରଖିଲେ ପ୍ଲାଷ୍ଟିକ ଫୁଲ ଭଲ ହବ ନା? ତମେ ଖାଲି ସୋଫା ଦେଖ, ଆମେ ଏଠି ଗୋଟେ ସୋଫା ନେଇଯିବା।
ସବୁ ଆଉ ବେତରେ ତିଆରି ସୋଫା। ଆଉ ନନା ଆଉ ମୋ ଝିଅ ପୁରା ବୁଲିକି ଦେଖୁଛନ୍ତି ସୋଫା କେମିତି।
ହଁ, ପୁରା ଟୋଟାଲ ସେଟ୍ଟା।
ଆମର ଗୋଟେ ଗୋଟେ ଫଟୋ ଗୋଟେ ଷ୍ଟାଟସରେ ରଖି।
ଝିଅ, ଏଇଟା ଭଲ ଲାଗୁଛି।
କୋଉଟା କହିଲୁ? ଏଇଟା?
ହଁ।
ବହୁତ କହୁଛନ୍ତି।
ବହୁତ। ତା ପଛପଟା ବି ଭଲ ଲାଗୁଛି, ପେଣ୍ଡି ଭଳିଆ।
ଦେଖୁନୁ।
ପେଣ୍ଡି ଭଳିଆ ଯୋଉଟା ହେଇଛି।
ଏଇଠି ଦେଖେ, ଇଏ ଦେଖେ।
ବାଉଁଶର ପାତିଆରେ କି ସୁନ୍ଦର ସୁନ୍ଦର ଜିନିଷ, କୁଲା, ତାପରେ ଏରା ସବୁ ଚାବି ଭଳିଆ ପାଇଁ ଫୁଲଦାନୀ, ଫୁଲ ତୋଳା ସବୁ କେତେ ସୁନ୍ଦର ଲାଗୁଛି। ସୋଫା ଗୁଡ଼ା ଭଲ ହେଇଛି, ବେତ ସୋଫାଟା ଲାଷ୍ଟିଂ କରିବ ଭଲ।
ଅଧିକ ରେଟ୍ ତାର ରିଜନ ହେଉଛି ଗୋଟେ ଫ୍ୟାକ୍ଟ୍ରିରେ କ'ଣ ମେସିନ୍ ସବୁ କାମ କରିଦେଲା, ଗୋଟେ ସେମାନେ ନିଜେ ବସିକି ବୁଣୁଛନ୍ତି।
କ'ଣ? ଓହୋ, ସେଇଥିପାଇଁ ସେଇଥିପାଇଁ ୟାଙ୍କର ବହୁତ ରେଟ୍।
ନିଜ ହାତରେ ବସିକି।
କିନ୍ତୁ ବଢିଆ ଲାଗୁଛି ନା ଗୋଟେ।
ଜିନିଷ ଗୁଡ଼ା ଏତେ ସୁନ୍ଦର ଲାଗୁଛି, ଦେଖିଲେ ତ ମନ ହେଉଛି ସବୁ ନେଇଯିବା ପାଇଁ। କିନ୍ତୁ ଏଠି ବହୁତ କଷ୍ଟଲି, କାରଣ ସେମାନେ ଦୂର ଦୂର ଜାଗାରୁ ଆସିକି ଏଠି ପକେଇଛନ୍ତି। ସବୁ ହାତ ତିଆରି ଜିନିଷ, ସେଥିପାଇଁ ଏଠି ସବୁ ବହୁତ ବହୁତ ରେଟ୍। ତ ଖାଲି ଆସିଛୁ ସେମିତି ବୁଲିକି ମେଳାଟାକୁ ଏନ୍ଜୟ କରିକି। ଏ କପ୍ କେତେ ଆସୁଛି?
40 ଟଙ୍କା ପିସ୍।
ଗୋଟା ପିସ୍?
ଛଅଟାକୁ 200 ଟଙ୍କା। ଏଇଟା 150 ଟଙ୍କା।
ଏଥିରେ ଚାହା ପିଅନ୍ତି।
40 ଟଙ୍କା। ହଁ, ଆଉ କ'ଣ ପିଅନ୍ତି?
ଗୋଟେ ପିସ୍କୁ।
କହୁଛି ଏଥିରେ ଚା ପିଅନ୍ତି। ହଁ, ଗୋଟେ ପିସ୍ 6 ପିସ୍ 200।
ମାଟିର।
ବଢ଼ିଆ ଲାଗୁଛି ଏଇଟା, ବଢ଼ିଆ ଲାଗୁଛି। ଓଜନ ନିକିତା ଅଛି ମା, ତମ ଛିଣ୍ଡିଯିବ ମା। କ'ଣ ତ ଗୋଟେ ନବା ନା।
ମାଟିର ହାଣ୍ଡି କୋଉଠି ବିକ୍ରି ହଉଛି ବା ନବା କହୁଥିଲୁ। ସେ ଆଗକୁ ଯାଉନି, ଦେଖିଦେବୁ।
ଉଠିଲ ବାବା, ଉଠିଲ। ନା ରେ, ଏରା ସବୁ ଚୁଲି। ଚାଲ ଆଗକୁ ଚାଲ, ଆଗକୁ ଚାଲ, ସବୁ ଚୁଲି ଗୁଡ଼ା।
ଡ୍ରେସ୍ ଗୁଡ଼ା କେତେ ସୁନ୍ଦର ହେଇଛି। ଏରା ସବୁ ସମ୍ବଲପୁରୀ ଡ୍ରେସ୍।
ଏରା କେତେ ଆସୁଛି?
ଆଉ ଏଇ ଡ୍ରେସ୍ର ବହୁତ ଚାହିଦା, ୟାର ବି ରେଟ୍ ସବୁବେଳେ ଅଧିକା।
ମାଟି ଏଇଟା
ପତଳା ପତଳା ଲାଗୁନି।
ପତଳା କ'ଣ ଏଇଟା ତ ଏଇଟା ପଛପଟେ ଅଛି। ଏଇଟା ନବ ତ? ସେଇଟା ନବ? ହଁ, ଅଙ୍କଲଙ୍କୁ ଦିଅ, ସେ ଦେବେ। ଦେଇଦିଅ। କୋଉ କଲର୍ ନବ ଦେଖ। ହଁ, ଆଣ। ତୁ ନବୁ ବାବା? ତୁ ଛୋଟ ପିଲା ହେଇକି ଅଛୁ ନା କଣ? ନବୁ ଦେଖି। ହଁ, ଆଣେ ଆଣେ, କୋଉଟା ନବୁ ଆଣେ। ଆଗ ଦେଖ କେମିତି ସେ କଲେ, ଆଗ ଦେଖ, ତାପରେ ନବୁ। କିନ୍ତୁ ଭାଇ ଟିକେ ଦେଖେଇଦେଲେ ଟିକେ। ଆଣ ଆଣ, ଦେଖ ଦେଖ କେମିତି ଦେଖିଲୁ ତ? ହଁ, ସେଇଟା ଏମିତି ବୁଲୁଥିବ ପୁରା ରାତି ପାଇଲେ ଯାଇକି ସରୁନି। ଆମେ କେତେ ବାଟ ବୁଲି ବୁଲି ଆଇଲେଣି, ଭଲ ଲାଗୁଛି। ଆଉ ଆମେ କ'ଣ କ'ଣ ସବୁ କିଣିଲୁ, ମୁଁ ଘରକୁ ଗଲେ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ବହୁତ ମଜା ଲାଗୁଛି ମେଳା ବୁଲିକି। ହଁ, ଶାଢ଼ୀ ତ ମୁଁ ଏଇ ବୁଝୁଛି, ଏଇଟା ବଢ଼ିଆ ଲାଗୁଛି। ଏଇଟା କେତେ ଆସୁଛି? ନା ତୁ କ'ଣ ଏମିତି ଇଏ ଲାଗୁଛି ସିଲ୍କ ଭଳିଆ। ଏଇଟା କେତେ ଆସୁଛି? ଆଉ ଏଇଟା?
ହଁ, ଅନ୍ ଅଛି ବା। ଦେଖନ୍ତୁ, ଖୁସି ବେଲୁନ ଆଣିଛି, ତା ମା ବି ତା ସହିତ ଖୁସି ହଉଛନ୍ତି।
ବହୁତ ସୁନ୍ଦର ହେଇଛି। ଭାଉଜ, ନାନୀ। ଏଠି ଆମ ନନା ଆସୁଛନ୍ତି। ଦେଖନ୍ତୁ, ଇଏ ରାଜା ଚୋରଙ୍କ ଭଳିଆ ବୁଲୁଛି ଏଠି। ଦେଖନ୍ତୁ, ବହୁତ ମାନେ ଉତ୍ତରପ୍ରଦେଶ, ହରିୟାଣା, ତେଲେଙ୍ଗାନା, ଓଡ଼ିଶା, କେତେ ଜାଗାରୁ ମାନେ ଡିଫରେଣ୍ଟ। କିନ୍ତୁ ରେଟ୍ ବହୁତ ଅଧିକ ଅଛି। ଗୋଟେ ଶାଢ଼ୀ ପାଖାପାଖି 14-15 ହଜାର ଅଛି।
ମା, କ'ଣ ଖାଉଛୁ? ଆଇସ୍କ୍ରିମ୍? ଖୁସି ଏବେ? ଖୁସି ତ ଏବେ? ରାଗ ବନ୍ଦ ହେଇଗଲା ତ? ରାଗ ବନ୍ଦ ହେଇଗଲା? ଖାଲି ତ କାନ୍ଦ, ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇବି। ଆଉ କେମିତି ମୁହଁ? Ice cream time. ମୋ ପୁଅ ବସିକି ଗୋଟେ ଆଇସ୍କ୍ରିମ୍ ଖାଉଛି। ହଁ, କେତେ ଗହଳି ଖାଇବା ଷ୍ଟଲ୍ଟି, ବହୁତ ଗହଳି। ଭୋକ ଲାଗିଲାଣି, ଚାଲ ଯିବା। ଏଇଗୁରା ବି ବଢ଼ିଆ ଲାଗୁଛି ନା?
ଏଇଟା ଭଲ ଲାଗୁଛି।
ବଡ଼ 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 ହେଇଛି।
ମାର୍କେଟ।
ଏବେ ଆମର ବୁଲାବୁଲି ସରିଗଲା ଆଉ ଏବେ ଆମେ ବାହାରକୁ ଯିବୁ ଭାରି। ଏଇପଟେ ଯାଇକି ବାହାରକୁ ବାହାରି ଯିବୁ। ପିଲାଙ୍କୁ ବି ଭୋକ ହେଲାଣି। ଏଠି ବି ଖାଇବା ପ୍ରାଇସ୍ ବି ବହୁତ ଅଧିକା ଏଠି। ତ ଆମେ ଯାଇକି ଟଙ୍କାର ଗୋଟେ ଇଏ ଦେଇଦେବା, ଖାଇଦେବୁ। ନାଇଁ, କହିଦେଲେ ପୁରା ଆଲୋ ଶୁଖି ଯାଉଛି। ଏଠି ଛୋଟ ଛୋଟ ପିଲା ଠିଆ ହେଇକି ବେଲୁନ ବିକା ହଉଛି। Balloon, balloon.
ହଁ, ଏଇଟା ସେ ଲଗେଇଥିଲା କିଣିବି କିଣିବି ବୋଲି। ବବଲ୍ସ ଉଡ଼େଇବ, ବବଲ୍ସ। ମା, ତମେ କ'ଣ ଖାଇବ? ଦୋସା? ଦୋସା ଖାଇବ? ଆଉ କ'ଣ? ଆରେ, ଚିକେନ ବିରିୟାନୀ ଦିଆହଉଛି, ଖାଇବୁ?
ମା, ଏଟା ଭେଜ ହୋଟେଲ।
ଏଇଟା ଭେଜ।
ଭେଜ, ପିଆଜ ରସୁଣ ହୁଏନି।
ବିନା ପିଆଜ ରସୁଣ। ଆଜି ବା ଗୁରୁବାର, ବିନା ପିଆଜ ରସୁଣ ଖାଇବୁ ତୁ। ଦୋସା, ଦୋସା। କହିଲା ନାନୀର। ନାନୀ ଆଉ କେତେ ଦିନ ଗଲେ ଡ୍ରେସ୍ ସବୁ ଜାଗା ନା ତାକୁ ଦବ, ସିଏ ତ ଡେଙ୍ଗା ହେଇଯିବ। କ'ଣ କହୁଛୁ ମା? ତମେ ଖାଇବ ରୋଲ ପନିର କି? ତ ଛେନା ଖାଉନୁ, ଆଉ କାହିଁକି ଖାଇବୁ? ବାନ୍ତି କରିବୁ ତ। ପନିର ଖାଉନୁ? ସେ ପନିର ତରକାରୀ ଘରେ ଗଲେ ଖାଉଛି ତ। ଆଉ ଭାଇକି କ'ଣ ରାଗିକି କହୁଥିଲୁ? ଖାଇବା ପାଇଁ ଲେଟ୍ କଲେଣି। ମୋ ଝିଅ ପୁରା ରାଗିକି ତା ମନ ଇଚ୍ଛା କ'ଣ ତା ଭାଇକି ସବୁ କହିଯାଉଛି। କାହାର ଚିକେନ୍ ଅଛି? ବାପୁ। କୋରମା ହଉଛି କେମିତି?
ସାଦା।
ତୋଷାଳି ଯାଇଥିଲୁ ବୁଲିବାକୁ, ଏଇ ସବୁ ଜିନିଷ ଆଣିଛୁ। ଏଇ ହାଣ୍ଡିଟା ଆଣିଛୁ, ଆଉ ଏଠି କିଛି ଇୟରିଙ୍ଗସ୍ ଆଣିଛୁ। ଏଠି ଦିଟା ଇୟରିଙ୍ଗ ଆଣିଛୁ, ମୋର ଗୋଟେ ଆଉ ନଣନ୍ଦର ଗୋଟେ, ଆଉ ଗୋଟେ ମଙ୍ଗଳସୂତ୍ର। ଆଉ ଏଠି ପିଲାଙ୍କର ଖେଳଣା। ଆଉ ଗୋଟେ ମୋ ଝିଅ ଆଣିଛି ଗୋଟେ ଡମ୍ବୁରୁ, ଆଉ ଭାଇ ଆଣିଛି ଏଇଟା ନଟୁ। ନା, ଭିଡ଼ିଓ ହଉଛି ଆମର। ନା, ଘରେ କର, ଆଉ ଥରେ ଇଏ କରିକି ଆଉ ଥରେ କରେ। ଆଉ ତୋଷାଳି ବୁଲିବାକୁ ଯାଇଥିଲୁ, ସେଠି ତ ସବୁ ବହୁତ ବହୁତ ପ୍ରାଇସ୍। ଯୋଉ ଆମର ସେଠି ହାତ ବୁଣା ତନ୍ତ ସବୁ, ମାନେ ହାତରେ ବୁଣିକି ତିଆରି କରୁଛନ୍ତି, ସେଥିପାଇଁ ସେଠି ସବୁ ଆମର ବହୁତ ବହୁତ ପ୍ରାଇସ୍। ହେଲେ ଆମେ ଯାଇଥିଲୁ, ଏମିତି ଛୋଟ ମୋଟ ଜିନିଷ କିଛି ଆଣିକି ଆସିଛୁ। ଆଉ ହାଣ୍ଡିରେ କେତେ 300? ଖାଲି ଏଇ ମାଟି ହାଣ୍ଡି, ମାଟିରେ ତିଆରି ଏଇ ମାଟି ହାଣ୍ଡି ହେଉଛି 300। ଆମର ଆଗରୁ ତ ମାଟି ହାଣ୍ଡିରେ ରୋଷେଇ ହେଉଥିଲା, ଏବେ ତ ରୋଷେଇ ଆମର ନାହିଁ, ବହୁତ କିଛି ଛପିଗଲାଣି। ଆଉ ସେଠି ଯାଇକି ଆମର ସେ ଆଉ ଆମର ସେଠିକି ଯାଇକି ସବୁ ପୁରୁଣା ଜିନିଷ ଦେଖିକି ବହୁତ ଖୁସି ଲାଗିଲା। ଆମର ବେତ ବୁଣା ଜିନିଷ ସବୁ ସେଠି, ଆଉ ସବୁ ହାତ ତିଆରି ଜିନିଷ ଦେଖିକି ବହୁତ ଖୁସି ଲାଗିଲା ଏତେ ଦିନ ପରେ ସେଠିକି ଯାଇକି। ଏଇଟା କେବଳ ସ୍ପେଶାଲି ଚିକେନ ହବା ପାଇଁ ଆସିଛି ଆମର ମାଟି ହାଣ୍ଡି ଚିକେନ। କେମିତି ତିଆରି ହେଲେ କେମିତି ଲାଗେ ତା ସ୍ୱାଦ, ସେଇଟା ଚାଖିବା ପାଇଁ ଏଇଟା ଆଣିଛୁ। ଆମେ ତ ସନ୍ଧ୍ୟା ଯାଇଥିଲୁ 6ଟାରେ, 5:30ରେ ଯାଇଥିଲୁ, 5:30ରେ, ଆଉ ଏବେ ଆସିକି ପହଞ୍ଚିଲୁ 9:40 ହେଇଗଲାଣି। ଆଉ ଆସିଲା ବେଳେ ସେ ବାଟରେ ଗୋଟେ ହୋଟେଲରେ ଟିକେ ଡିନର ସାରିକି ଆସିଲୁ, ଆଉ ସବୁ ବୁଲାବୁଲି କଲୁ। ଆପଣମାନଙ୍କ ସାଙ୍ଗରେ ତ ମୁଁ ସେୟାର କଲି। ଆଉ କେମିତି ଲାଗିଲା ତୋଷାଳି ମେଳା ବୁଲିକି? ମୁଁ ବୁଲିଲି, ଆପଣମାନଙ୍କୁ ବି ବୁଲେଇଲି। ଆଉ କେମିତି ଲାଗିଲା ତୋଷାଳି ମେଳା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ରହିଲି, ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। Good night, sweet dream.